ବାଉଳା ହେଲା ଗୋପାଳ। ପଲିଗ୍ରାଫ ଟେଷ୍ଟ ପୂର୍ବରୁ ଦହି ପଖାଳ ଖୋଜିଲା ଗୋପାଳ। ପଖାଳ ଖାଇଲା, ଢକ ଢକ କରି ତୋରାଣି ପିଇଲା। ପଲିଗ୍ରାଫ ଟେଷ୍ଟ ପରେ ସତ ଓଗାଳିବ ଗୋପାଳ। ପଖାଳ କଂସା ଖୋଜିଲା ଗୋପାଳ ଦାସ। ଆପଣ ଦେଖିଥିବେ, ଗୋପାଳ ଦାସକୁ ଗୁଜୁରାଟ ନେବା ସମୟରେ ଗୋପାଳ ଖବରକାଗଜରେ ନିଜକୁ ଦେଖି କେମିତି ହସୁଥିଲା, ଖିଲି ଖିଲି ହେଇ ହସୁଥିଲା ଆଉ ମନ ଭରି ହସୁଥିଲା। କାରଣ ସେ ନବ ଦାସକୁ ମାରିଛି, ଜଣେ ପ୍ରଭାବଶାଳୀ ନେତାଙ୍କୁ ମାରିଛି। ସେଇଥିପାଇଁ ତ ହସକୁ କଣ୍ଟ୍ରୋଲ କରିପାରୁନି। ଆଜି ଗୋପାଳକୁ ପଲିଗ୍ରାଫ ଟେଷ୍ଟ କରାଯିବ ଆଉ ନବ ଦାସକୁ କାହିଁକି ମାରିଲା ସବୁ ସତ ଉଗାଳିବ। ହେଲେ ତା ପୂର୍ବରୁ ଗୋପାଳ କୁଆଡ଼େ ପଖାଳ ମାଗିଛି। ଗୋପାଳର ତଣ୍ଟି ଶୁଖି ଯାଇଛି, ଯେତେ ପାଣି ପିଇଲେ କିଛି ବି କାମ କରୁନି। ସେଇଥିପାଇଁ ଗୋପାଳ କୁଆଡ଼େ ଦହି ପଖାଳ ମାଗିଛି ଆଉ ତୋରାଣୀକୁ ଢକ ଢକ କରି ପିଇବ, କାରଣ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଯାଉଛି ଗୋପାଳ। ଗୁଜୁରାଟ ଗାନ୍ଧୀନଗରରେ ଏବେ ଗୋପାଳ ଅଛି। ଗୋପାଳକୁ କୁଆଡ଼େ ଖାଲି ହସ ମାଡ଼ୁଛି। ନବ ଦାସ ମରିବାର ଆଜିକୁ 13 ଦିନ ହୋଇଯିବ, ହେଲେ ନବ ଦାସକୁ ମାରିଛି ବୋଲି ମାନିଯାଇଛି ଗୋପାଳ। ହେଲେ କାହିଁକି ମାରିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗୋପାଳ କୁଆଡ଼େ ସବୁ କାମ ଅତି ଚତୁରତାର ସହିତ କରେ, ହେଲେ କ୍ରାଇମବ୍ରାଞ୍ଚ ତାର ଚତୁର ପଣିଆ ଛଡ଼େଇ ଦେଇଛି। ଏବେ ଖାଲି ଦେଖିବାକୁ ବାକି ରହିଲା, ପଲିଗ୍ରାଫ ଟେଷ୍ଟ ହେବା ପରେ ଗୋପାଳ କ'ଣ ସବୁ ଓଗାଳୁଛି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.